ସାଂସଦଙ୍କୁ ଦୁର୍ବ୍ୟବହାରରେ ପ୍ରମିଳାଙ୍କ କୁଶପୁତ୍ତଳିକା ଦାହ। ଯାଜପୁରରେ ରାଜନୈତିକ ଉଷ୍ମତା। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ବିଧାୟିକା ପ୍ରମିଳା ମଲ୍ଲିକ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଯାଜପୁର ସହରରେ ବିକ୍ଷୋଭ ସହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଯାଜପୁର ମେଡିକାଲ କଲେଜ ନିକଟରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରି ସ୍ଲୋଗାନ ଦେଇଥିଲେ। ଯାଜପୁର ସାଂସଦଙ୍କ ଯାଜପୁର ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ଧଳ ଓ ବିଜେପି ଜିଲ୍ଲା ଉପସଭାପତି ମନ୍ମଥନାଥ ବରାଳ ସମେତ ବହୁ ବିଜେପି ନେତୃତ୍ୱଙ୍କ ଦ୍ୱାରା ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବିଜେପି ଏହି ଘଟଣାର ନିନ୍ଦା କରି ଦୋଷୀଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବାକୁ ଦାବି କରିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଦୀପ କୁମାର ଧଳ, ସାଂସଦ ପ୍ରତିନିଧି, ଯାଜପୁର। ଏଇଟା ସିମ୍ପଲି କହିବା ଯଦି ଅସହିଷ୍ଣୁତା, ଯୋଉ ମଝିରେ ବାହାରିଲାନି ଇଣ୍ଟଲରାନ୍ସ, ଇଏ ହଉଛି ଅସହିଷ୍ଣୁତା। କାରଣ ଆଗରୁ ବିଜେଡି ସମୟରେ ଯେତେ ସାଂସଦ ହେଇଛନ୍ତି, ପ୍ରାୟ କେହି ଏରିଆକୁ ଆସନ୍ତିନି। କେହି କେବେ ଏରିଆକୁ ଆସନ୍ତିନି। ସାଂସଦ ମାନେ କେହି ଦେଖିନାହାନ୍ତି। ଯାହା ଇଲେକ୍ସନ ବେଳେ ଥରେ ଆସନ୍ତି, ସେ ଇଲେକ୍ସନ ପରେ ଆଉ ଦେଖନ୍ତିନି। ଫେର 5 ବର୍ଷ ପରେ ଫେର ନୂଆ ସାଂସଦ ହୁଅନ୍ତି। ତାଙ୍କର ତ କଣ୍ଟିନ୍ୟୁଅସ ନାହିଁ, ସିଷ୍ଟମ ନାହିଁ ତ। କିନ୍ତୁ ଯେହେତୁ ଆମର ସାଂସଦ ସବୁ ଜାଗାରେ, ସବୁ ସମୟରେ, ସବୁ କ୍ଷେତ୍ରରେ ଉପସ୍ଥିତ ରହୁଛନ୍ତି ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ପ୍ରତିପାଳନ କରିବା ପାଇଁ ବା ସୁଚାରୁ ରୂପରେ ଚଳେଇବା ପାଇଁ ସେ ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ତେଣୁକରି ବିଧାୟିକାଙ୍କର ମେନ୍ କଥା, ସେଠି ଆମର ବିଜେପିର ବିଧାୟିକା ନଥିଲେ। ବିଧାୟିକା ଭାବୁଥିଲେ ଆମର ପ୍ରମିଳା ଆପା, ତାଙ୍କର ତ ପ୍ରିଭିୟସ ରେକର୍ଡ ଅଛି ଡାଲି ଚୋରଣୀ ହିସାବରେ, ସିଏ ଭାବୁଥିଲେ ଯେ ମୁଁ ଯାହା ପାରିଥାନ୍ତି ଚୋରି କରି ଖାଇଥାନ୍ତି, ଇଏ ଯୋଉ ଆସିକି ରିଭ୍ୟୁ କରୁଛନ୍ତି, ଆ ଦ୍ୱାରା ତାଙ୍କର କ୍ଷତି ହେଉଛି। ସେଇ ଅସହିଷ୍ଣୁତା ଯୋଗୁଁ ଇଏ ବିଳାପ ତାଙ୍କର, ପ୍ରମିଳା ଆପାଙ୍କର ଏଇଟା ଗୋଟେ ବିଳାପ, ଔଷଧ ବିକଳ ତାଟିଆ କହିଲା ଭଳିଆ ଇଏ ବିଳାପ ଯେ ସଂସଦକୁ ଏମିତି କଲେ ସିଏ ଆଉ ଆସିବେନି, ଦୂରେଇକି ରହିବେ, ଯାହାଦ୍ୱାରା ଆମେ ରିଲିଫ ବାଟମାରଣା କରିବୁ। ଅଲଗା ଯେତେ ଯୋଜନା ଅଛି ସେ କମିଶନ ନିଅନ୍ତି, ସମସ୍ତେ ଜାଣନ୍ତି। ଘର କଲେ ଘର, ଗୋଟେ ଗରିବ ଲୋକ ଘର ପାଇବ, ଅନ୍ତର୍ଦୟରୁ ବି ସେ ପଇସା ନିଅନ୍ତି। ଆମେ ଯେତିକି ଶୁଣୁଛୁ, ଅନ୍ତର୍ଦୟରୁ ପଇସା ନିଅନ୍ତି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେତେ ଭତ୍ତା ଅଛି ତା ଦେହରୁ ପଇସା ନିଅନ୍ତି। ତ ପ୍ରମିଳା ଆପା ଯୋଉ ଏ ଯୋଉ ପ୍ରକାର ବ୍ୟବହାର, କେବଳ ଏଇ ଅସହିଷ୍ଣୁତା ପାଇଁ ଯାର ବିରୋଧ କରାଯିବ। ଅଦୃଷ୍ଟିତ ବ୍ୟବହାର ଯଦି ସେ କରିବେ, ତାହେଲେ ପ୍ରତି ଜାଗାରେ ତାଙ୍କୁ ବି ସେଇଭଳିଆ ବ୍ୟବହାର କରାଯିବ, ରାଜରାସ୍ତାରେ ଚଲେଇ ଦିଆଯିବନି।